ଏବେ ଆମେ ଆପଣଙ୍କୁ ଯେଉଁ ପଞ୍ଚାୟତର କଥା କହିବୁ, ତାହା ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ରାଜପୁର ଗ୍ରାମ ପଞ୍ଚାୟତର କଥା। ମହାନଦୀ କୋଇଲା ଖଣି ପରିବେଷ୍ଟିତ ଆମର ଏହି ପଞ୍ଚାୟତ। ତେବେ ଆସନ୍ତୁ ଦେଖିବା ରାଜପୁର ଗ୍ରାମ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ଆଉ ବିକାଶର କଥାକୁ ନେଇ ଆମର ଏହି ବିଶେଷ ରିପୋର୍ଟ।
ଆମ ପଞ୍ଚାୟତ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ସନ୍ତୋଷ। ତେବେ ଆଜି ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଆମେ ବୁଲିଯିବା ଝାରସୁଗୁଡ଼ା ଜିଲ୍ଲା ଝାରସୁଗୁଡ଼ା ବ୍ଲକର ରାଜପୁର ପଞ୍ଚାୟତ। କେମିତି ରହିଛି ରାଜପୁର ପଞ୍ଚାୟତ, କ'ଣ ଉନ୍ନତିମୂଳକ କାମ ହେଇଛି, କେତେ ସରପଞ୍ଚ କାମ କରିଛନ୍ତି, ଆଗାମୀ ଦିନରେ ଲୋକମାନେ କାହାକୁ ସରପଞ୍ଚ ଭାବେ ବାଛିବେ, ତାହା ନେଇ ଆସନ୍ତୁ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ ରାଜପୁର ପଞ୍ଚାୟତ।
ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବର୍ତ୍ତମାନର ଝାରସୁଗୁଡ଼ା ଜିଲ୍ଲା ଏକ ଖଣି ବହୁଳ ଜିଲ୍ଲା ଭାବେ ପରିଚିତ। ଏହି ଜିଲ୍ଲାର ଝାରସୁଗୁଡ଼ା ବ୍ଲକ ଅଧୀନରେ ଥିବା 17ଟି ପଞ୍ଚାୟତ ମଧ୍ୟରୁ ରାଜପୁର ଗ୍ରାମ ପଞ୍ଚାୟତ ହେଉଛି ଅନ୍ୟତମ। ଏହି ରାଜପୁର ପଞ୍ଚାୟତର ବିଶେଷତ୍ୱ ହେଲା, ଏହାକୁ ଘେରି ରଖିଛି ମହାନଦୀ କୋଇଲା ଖଣି। ପ୍ରଥମେ ଏହି ରାଜପୁର ଗ୍ରାମ ପଞ୍ଚାୟତ ଚନ୍ଦନୀମାଲ ପଞ୍ଚାୟତରେ ମିଶି ରହିଥିଲା। କିନ୍ତୁ 1967 ମସିହାରେ ରାଜପୁର, ଦେଓଗାଁ, ବିଲେଇଢୁଡା, କଣ୍ଟାପାଲି, ବଘରାଚକା ଓ ଆମଦରହ ଭଳି 6ଟି ରାଜସ୍ୱ ଗ୍ରାମକୁ ନେଇ ନୂତନ ରୂପରେ ଗଠିତ ହେଲା ରାଜପୁର ଗ୍ରାମ ପଞ୍ଚାୟତ। 2011 ଜନଗଣନା ଅନୁସାରେ ପ୍ରାୟ 6800ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି ଆମ ପଞ୍ଚାୟତରେ। ଏଥିମଧ୍ୟରୁ 75% ଶିକ୍ଷିତ ରହିଥିବା ବେଳେ ପ୍ରାୟ 45% ଆଦିବାସୀ ବସବାସ କରନ୍ତି।
ରାଜପୁର ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାମ କରିଥିବା ବେଳେ ବିଶେଷ ଭାବରେ ସରପଞ୍ଚ ରାଜସ୍ୱ କିଭଳି ଆଦାୟ ହେବ ତାହା ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି। କାରଣ ଯଦି ଗୋଟେ ପଞ୍ଚାୟତର ରାଜସ୍ୱ ଆଦାୟ ହୁଏ, ତେବେ ନିଶ୍ଚିତ ଭାବରେ ଉନ୍ନତିମୂଳକର କାମ ଆସିବ ବୋଲି ତାଙ୍କର ଧାରଣା। ତେବେ ବିଶେଷ ଭାବରେ ଦେଖିବାକୁ ଗଲେ ରାଜପୁର ପଞ୍ଚାୟତର ସରପଞ୍ଚ ଯେଉଁ ରହିଛନ୍ତି, ଉନ୍ନତିମୂଳକ କାମ ସାଙ୍ଗେ ସାଙ୍ଗେ ରାଜସ୍ୱ ଆଦାୟକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି।
1967 ମସିହାରେ ଯେତେବେଳେ ପ୍ରଥମ ଥର ପଞ୍ଚାୟତ ଗଠନ ହେଲା, ସେତେବେଳେ ଜୟନାରାୟଣ ପାଟଯୋଶୀ ପ୍ରଥମ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଗତ 2017 ପଞ୍ଚାୟତ ନିର୍ବାଚନରେ ରାଜପୁର ପଞ୍ଚାୟତର ଅଷ୍ଟମ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ଯତୀନ କୁମାର ଦେଓ। ବର୍ତ୍ତମାନର ସରପଞ୍ଚଙ୍କ ମତରେ ଯଦି ପଞ୍ଚାୟତର ରାଜସ୍ୱ ଆଦାୟ ଉପରେ ଗୁରୁତ୍ୱ ଦିଆଯିବ, ତେବେ ବିକାଶ କାମକୁ ସେତେ ତ୍ୱରାନ୍ୱିତ କରାଯାଇପାରିବ। ସେଥିପାଇଁ ରାଜପୁର ପଞ୍ଚାୟତର ରାଜସ୍ୱ ଉପରେ ବିଶେଷ ଗୁରୁତ୍ୱ ଦେଇ କେମିତି ଏହାକୁ ବୃଦ୍ଧି କରାଯାଇପାରିବ, ତାକୁ ନେଇ ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ ତିଆରି କରି ରାଜସ୍ୱ ଦିଗରେ କାର୍ଯ୍ୟ କରିଚାଲିଛନ୍ତି।
ରାଜପୁର ପଞ୍ଚାୟତର ଉନ୍ନତି ଲାଗି ପ୍ରଥମ ମୁଇଁ ଷ୍ଟେପ୍ ନେଲି ପଞ୍ଚାୟତର ଇନକମ୍ କେନ୍ତା ଜେନେରେଟ୍ ହେବା। ଆଉ ଇନକମ୍ ଜେନେରେଟ୍ କରିବା ପାଇଁ ଗୋଟେ ହିଁ ମାଧ୍ୟମ ମାର୍କେଟ କମ୍ପ୍ଲେକ୍ସ, ପୋଖରୀ ନିଲାମ, ଘାଟ ନିଲାମ, ହାଟ ନିଲାମ, ଏସବୁ ଉପରେ ଗୁରୁତ୍ୱ ଦେଲେ ପଞ୍ଚାୟତର ଉନ୍ନତି ହେବା। ଡ୍ରିଙ୍କିଂ ୱାଟରର ବହୁତ ସମସ୍ୟା, ଯେହେତୁ ରାଜପୁରରୁ ପ୍ରାୟ 2 କିଲୋମିଟର ଡିଷ୍ଟାନ୍ସରେ ଭୂତଳ ଖଣି 9 ନମ୍ବର ମାଇନ୍ସ ଅଛେ। ଜୁନାନୀ ମୁଣ୍ଡା ଗ୍ରାମ, ବଗରାଚକା ଗ୍ରାମ ଏସବୁ ଅଣ୍ଡରଗ୍ରାଉଣ୍ଡର ଉପରେ ଝୁଲୁଛେ। ତ ପାଣିର ଲେୟରକେ ଡ୍ରାଏ କରିଦେଇଛେ ବୋଲି ଆମେ ଅନୁଭବ କରୁଛୁ। ସେ ଜାଗାରେ ଆମେ ନଲକୁଆଁ, କୁଆଁ କେନ୍ସିଟା ବି ଯଦି କୁଡ଼ମୁ ହେଲେ ଆମେ ପାଣି ପାଇ ନି ପାରବା। ଆଉ ଏଇଟା ନୀତିଦିନିଆ ସମସ୍ୟା, ଖରା, ବର୍ଷା, ଶୀତ। ବର୍ଷା ମାସେ ବି ସେଇ ସମସ୍ୟା, ଖରା ମାସେ ବି ସେଇ ସମସ୍ୟା, ଶୀତ ମାସ ବି ସେଇ ସମସ୍ୟା।
ଯେତିକି ହେବା କଥା ତ ହେଇଛି, ମ୍ୟାକ୍ସିମମ୍ ହେଇଛି, କିଛି ହେଇନଥିବ କିଛି ମାତ୍ରାରେ। ବାକି ଆମର ଦେଖିବା ସମୟରେ ସରପଞ୍ଚଙ୍କ ପିରିୟଡ଼ରେ ଅନେକଟା ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି। ସେ ଭିତରେ ଆମର ରାସ୍ତା ରହୁଛି, ପାହାଚ ଘାଟ ରହୁଛି, ଯେଉଁଟା ଶ୍ମଶାନ ଘାଟ ରହୁଛି, ଅନେକ ଜାଗାକୁ ପାଣିର ସପ୍ଲାଏ ସେ କରିଛନ୍ତି ମଝିରେ। ଆଉ ଯେଉଁ ଜାଗାରେ ପାଣିର ଅସୁବିଧା ବି ଅଛି, MCL କର୍ତ୍ତୃପକ୍ଷଙ୍କ ସ୍ଥାନୀୟ ବିଧାୟକଙ୍କ ପରାମର୍ଶ ନେଇକରି ସେ ଅନେକ କାମ କରିଛନ୍। କିଛି ମାତ୍ରାରେ ଥିବ, ଏଟା ଯିଏ କହୁଥିବା ବି ନାହିଁ, କିନ୍ତୁ ଅନେକ ମାତ୍ରାରେ କାମ ଆମ ପଞ୍ଚାୟତରେ ହେଇଛି, ଡେଭଲପମେଣ୍ଟ। ସମସ୍ୟା ତ ସାର୍ ପାଣି କଥା, କିନ୍ତୁ ସରପଞ୍ଚଙ୍କ ଲେଭେଲରେ ଯାହା ହେଉଛି ସେ କରୁଛନ୍ତି, ଆଉ ଅଧିକ କରିପାରିଲେ ଭଲ। ଏଇଟା ତ ଆମେ ବିଧାୟକକୁ ବି ଅନେକ ଥର ଜଣାଇଛୁ।
ଦୀର୍ଘ 20 ବର୍ଷ ହେଲାଣି ରାଜପୁରରେ ଉନ୍ନତି ହୋଇନଥିଲା। 20 ବର୍ଷ ମଧ୍ୟରେ ଏବେ ଯେଉଁ ସରପଞ୍ଚ ଅଛନ୍ତି ଯତୀନ ଦେଓ, ବହୁତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ମାର୍କେଟ କମ୍ପ୍ଲେକ୍ସ, ପଞ୍ଚାୟତ ଅଫିସ ନୂଆ, ପାନୀୟ ଜଳ, ରାସ୍ତା, ବହୁତ କିଛି ଡେଭଲପ୍ ହେଇଛି। ଆହୁରି କିଛି ଯଦି ବାକି ରହିଛି, ଆଗାମୀ ଦିନରେ ସେଇଟା କମ୍ପ୍ଲିଟ୍ ହେଇଯିବ। ରାଜପୁରରେ ତ ସ୍ୱାସ୍ଥ୍ୟ ସମସ୍ୟା ବହୁତ ରହିଛି, କିନ୍ତୁ ଆମର ପ୍ରତିନିଧିମାନେ ବହୁତ ଲାଗିଛନ୍ତି ସେ ବିଷୟରେ, ଆଗକୁ ହେବ।
ଦେଖନ୍ତୁ, ରାଜପୁରରେ ସବୁଥିରୁ ବଡ଼ ସମସ୍ୟା ଯେଉଁ ରାସ୍ତା ସମସ୍ୟା ଥିଲା, ରାସ୍ତା ତ ହେଇଯାଇଛି। ଯେଉଁ ଆମର ପ୍ରତିନିଧିମାନେ ଅଛନ୍ତି ତାକୁ କରୁଛନ୍ତି। ତାପରେ ଆମର ପାନୀୟର ଯେଉଁ ପିଇବା ପାଣିର ପାଣି ଆସୁଛି, କିନ୍ତୁ ପିଇବା ପାଣିର ସ୍ୱଚ୍ଛ ହିସାବରେ ଆମେ ଏପର୍ଯ୍ୟନ୍ତ ପାଇପାରିନାହୁଁ। ସମସ୍ୟା କହିବାକୁ ଗଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖୁଛନ୍ତି, ତାର 6 କୋଟି ଟଙ୍କାର ହେଇଥିଲା, ସେଇଟା ଏପର୍ଯ୍ୟନ୍ତ ହେଇପାରିନି। ସେଟାକୁ ଟିକେ ପ୍ରଶାସନ ଭଲରେ ଧ୍ୟାନ ଦେଲେ ହସ୍ପିଟାଲଟା ହେଇପାରନ୍ତା। ମାନେ ସରପଞ୍ଚ ହିସାବରେ ବହୁତ ସେ କରିଛନ୍ତି। ଆଉ ଯେଉଁ ଆପଣ ଏ ରାସ୍ତା ଦେଖୁଛନ୍ତି, ଏଇ ଯେଉଁ ପ୍ରସ୍ତୁତିକରଣ ହେଇଛି, ସେ ତାଙ୍କର ଦ୍ୱାରା ହେଇଛି ଆଉ ସବୁ ଉନ୍ନତମୂଳକ କାମ କରିଛନ୍ତି। ଆଉ
ରାଜପୁର ପଞ୍ଚାୟତରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରକଳ୍ପ ହାତକୁ ନେଇଛନ୍ତି ସରପଞ୍ଚ ଏବଂ ମହିଳା କିଭଳି ଭାବରେ ସଶକ୍ତ ହୋଇପାରିବେ ତା ନେଇ ବିଭିନ୍ନ ପ୍ରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପୋଖରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାମରେ ସୁନିୟୋଜିତ କରାଯାଉଛି। ସେଥିପାଇଁ ମହିଳାମାନେ ନିଜକୁ ନିଜ ସଶକ୍ତ ହୋଇପାରୁଛନ୍ତି ରାଜପୁର ପଞ୍ଚାୟତରେ।
ଆମ ପଞ୍ଚାୟତରେ ବିଶେଷ ଭାବରେ ମହିଳାମାନଙ୍କ ସଶକ୍ତିକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏ କିଛି ବର୍ଷ ଭିତରେ ସ୍ଥାନୀୟ ଅଞ୍ଚଳର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କୁ ବିଭିନ୍ନ ବ୍ୟାଙ୍କରୁ ଋଣ ଦେଇ କୁକୁଡ଼ା ଫାର୍ମ, ପୋଖରୀ ଲିଜ୍ ଦେଇ ମାଛ ଚାଷ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହାଛଡ଼ା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସୁଚାରୁ ରୂପେ ଶେଷ ହେବା ସହିତ ରାସ୍ତାଘାଟ ଭଳି କୌଣସି ସମସ୍ୟା ନଥିବା କଥା ସ୍ଥାନୀୟ ଲୋକ କହିଛନ୍ତି।
ସବୁ କାମ ମାନେ ଆମେ ମହିଳାମାନଙ୍କର ସଶକ୍ତିକରଣ କରୁଛୁଁ, ଆମେ ସେ ତାକୁ ବୁଝାଉଛୁଁ। ସବୁ CRP ମାନେ ଯାଇକିରି ମଞ୍ଚମାନକେ ମିଟିଂ କରିକିରି ଆମେ ଟାଇମ୍ ପଡ଼ିଲେ ଘର ଘର ଯାଇକିରି ବୁଲିକିରି ମାନେ ସମସ୍ତଙ୍କୁ ବୁଝାଉଛୁଁ। କେଉଁ ପ୍ରକାର ଛତୁ ବିଜନେସ୍ କରୁଛନ୍, କିଏ ଚାଷ କାମରେ ଲଗାଉଛେ, କିଏ ମାନେ ଫିନାଇଲ୍ ବନଉଛନ୍, ବଡ଼ି ପାପଡ଼ ବନଉଛନ୍। ଛତୁଆ ସେଣ୍ଟର ଅଛି ଆମର ରାଜପୁର ପଞ୍ଚାୟତରେ। କିଏ କୁକୁଡ଼ା ପାଳନ କରୁଛେ, କିଏ ଗୋ ପାଳନ କରୁଛେ।
ଆମେ ସରସ୍ୱତୀ SHG group 10 ଜଣିଆ ଅଛୁ। ଆମେ ଘରୁ କେବେ ବାହାରି ନେଇ। ଆମକୁ ସରପଞ୍ଚ ଆଜ୍ଞା କହିଲେ ଯେ ଏଇ ମାଛ ଚାଷ କର, ମାଛ ଚାଷ କଲେ ତୁମେ ଉନ୍ନତି କରବ ଆଉ କିଛି ପଇସା ତୁମେ ଜମା କରିପାରବ ବୋଲି କହିଲେ। ଆମେ କେବେ ଘରୁ ବାହାରି ନେଇ, ଏଇଟା ବାହାରିଛୁ। ସରସ୍ୱତୀ SHG group 10 ଜଣିଆ ଅଛୁ, ମା 10 ଜଣ ମା ଅଛୁ। ଆମେ ଏଇଟା ଚାଷ କରବାର୍ ଲାଗି ପହିଲା ବାହାରିଛୁ। ସ୍ୱାବଲମ୍ବୀ ହେଇପାରିବେ ସେମାନେ, କିଛି କିଛି ପଇସା ନିଜର ହାତେ ନିଜର ସଞ୍ଚୟ କରିକି ରଖିପାରିବେ। ସେମାନେ ନିଜେ ନିଜେ ତ ନିଜେ ତାଙ୍କର ପରିବାର ଚଲେଇ ପାରିବେ ସେମାନେ ନିଜେ।
ତେବେ ରାଜସ୍ୱ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଥିଲେ ମଧ୍ୟ ବିଶେଷ ସମସ୍ୟା ରହିଛି ପାନୀୟ ଜଳ। ରାଜପୁର ପଞ୍ଚାୟତ ଖଣି ଅଞ୍ଚଳରେ ଥିବାରୁ ଭୂତଳ ଜଳ ହ୍ରାସ ପାଉଛି। ସେଥିପାଇଁ ବର୍ଷ ସାରା ଅଞ୍ଚଳବାସୀ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଜଳ ସଙ୍କଟ ହେତୁ ରାଜ୍ୟ ସରକାର ଘରକୁ ଘର ଜଳ ଯୋଗାଣ ପ୍ରକଳ୍ପ ଗତ 2018 ଆରମ୍ଭ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ରାଜପୁର ପଞ୍ଚାୟତରେ ଆଦୌ କାମ ଆରମ୍ଭ ହୋଇନଥିବା ଅଭିଯୋଗ ହୋଇଛି।
ଗୋଟେ ସରପଞ୍ଚର ଲେଭେଲ୍ ଯେତେ କାମ କରିବାର, ତାଠୁ ଅଧିକା ସେ କାମ କରୁଛନ୍ତି। ଆଉ ଏବେ ଆମେ ଯେତେ ଏକ୍ସପେକ୍ଟ କରିଥିଲୁ ଯତୀନ ଦେଓରୁ, ତାଠୁ ବେଶୀ ସେ କାମ କରିଛନ୍ତି। ଆଉ ଇଏ ଭଲ କାମ କରୁଛନ୍ତି ଏଠି। ଆଉ ମୁଁ ତ ତାଙ୍କ ଏଗେନଷ୍ଟରେ ଲଢ଼ିଥିଲି ଆଉ ପରାଜିତ ବି ହେଇଛି। ଆଉ ଇଏ ଭଲ କାମ କରୁଛନ୍ତି। ନାଇଁ, ଲଟ୍ ଅଫ୍ ପ୍ରୋବ୍ଲେମ୍ ଅଛି ଆଜ୍ଞା ପଞ୍ଚାୟତରେ, ବଟ୍ ଏଠି କ'ଣ ନା ସଲ୍ଭ ଆସ୍ତେ ଆସ୍ତେ ସଲ୍ଭ ହେବ। ଗୋଟେ ଦିନରେ ହେବନି ନା ଗୋଟେ ଇୟର୍ରେ ହେବନି। ଏଇଟା ଗୋଟେ ସିଷ୍ଟମେଟିକ୍ ହିସାବରେ ଚାଲିବ। ଆଉ ଏକ୍ସପେକ୍ଟ କରାଯାଉଛି ଯତୀନ ବାବୁ କରିପାରିବେ ସେସବୁ। ନାଇଁ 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 ଆଜ୍ଞା, ମୁଁ ତ ଯତୀନ ଦେଓକୁ ସପୋର୍ଟ କରିବି, କାହିଁକିନା ସେ ଜରୁରତ ସେ ଜ୍ୟାଦା କାମ କରୁଛନ୍ତି, ଭଲ କାମ କରୁଛନ୍ତି।
କିଛି କିଛି କାର୍ଯ୍ୟ କରାଯାଇଥିବା ବେଳେ କିଛି ବାକି ରହିଯାଇଥିଲେ ବି ପଞ୍ଚାୟତବାସୀ ବର୍ତ୍ତମାନର ସରପଞ୍ଚଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି ଓ ଆସନ୍ତା ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନର ସରପଞ୍ଚଙ୍କ ଭଳି ସରପଞ୍ଚ ଦରକାର ବୋଲି ସ୍ଥାନୀୟ ଜନସାଧାରଣ ମତ ଦେଇଛନ୍ତି। ତେବେ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜପୁର ପଞ୍ଚାୟତରେ କାହାକୁ ଲୋକେ ନିଜ ପ୍ରତିନିଧି ଭାବେ ବାଛୁଛନ୍ତି, ତାହା ନିର୍ବାଚନରେ ହିଁ ଜଣାପଡ଼ିବ।
ଅଭିଯୋଗ ଅନୁସାରେ ଏବଂ ଯଦି ଦେଖିବା ସମସ୍ୟା ଅନୁସାରେ ଝାରସୁଗୁଡ଼ା ଜିଲ୍ଲାର ରାଜପୁର ପଞ୍ଚାୟତରେ ପାଣିର ସମସ୍ୟା ବେଶୀ ମୁଣ୍ଡ ଟେକିଛି, ଅଥବା ଆଗାମୀ ଦିନରେ କେମିତି ରହିବ ଏ ଅସୁବିଧା, ଆଉ ଯେଉଁ ନୂତନ ଭାବରେ ସରପଞ୍ଚ ନିର୍ବାଚିତ ହେବେ ସେ ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରିବେ, ତାହା ଆସନ୍ତା ପଞ୍ଚାୟତ ନିର୍ବାଚନ ହିଁ କହିବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଏବେ ବି ଆମ ପଞ୍ଚାୟତର ମୁଖ୍ୟ ସମସ୍ୟା ଭାବରେ ରହିଛି ପାନୀୟ ଜଳର ସମସ୍ୟା। ତାକୁ ଛାଡ଼ିଦେଲେ ବିଗତ ବର୍ଷମାନଙ୍କରେ ହୋଇଥିବା କାମର ଗୁଣବତ୍ତାକୁ ନେଇ ଉଠିଛି ପ୍ରଶ୍ନବାଚୀ ଏବଂ ଆଗାମୀ ନିର୍ବାଚନରେ ଏ ସବୁ ସମସ୍ୟା ଆଉ ଅଭିଯୋଗ ନିର୍ବାଚନର ଗତିପଥକୁ ବଦଳାଇବ ବୋଲି ପଞ୍ଚାୟତବାସୀଙ୍କ ମତ।